ମହାଲ ମାଣ୍ଡା।
ବାବା।
ସେଣ୍ଟ ପକେଇକି ଆଇଲୁ।
ଭାଇ ନା, ମୋର ଗୋଟେ ଖୁସି।
ମୁଁ ଯାଉଛି, ମୁଁ ଥଣ୍ଡା ନେଇକି ଆସେ। ସାଇକେଲରେ ବସିକି ଆଉ ଯେ ପାନି ତୁ ସେଇଠି ଥା ହେଲା, ସେକରେ ତୁ ଲୁଚିକି ଥା, ରାନୀ ତୁ ଘରେ ଥା। ପିଇତା କବାଟ ଦେଇଦା, ଘର କବାଟ ହେଲା, ପିଇଦା, ତାକୁ ଦବାନି ଥଣ୍ଡା ଆଉ କ'ଣ।
ପେଣ୍ଟ ଦେଲେ କିଣି ପିନ୍ଧିବୁ ନା ଦବୁ ନା?
ନା, ତୁ ପିନ୍ଧା, ଭଲ ଲାଗୁଛି।
ଦେଖ ତା।
ବିସ୍କୁଟ କେମିତି ଖାଉଛି ଦେଖ। ହଁ, ଭେଳିକି ପ୍ରବଳ ଭେଳିକି ତାର।
ଚିରା ଡ୍ରେସ୍ ପିନ୍ଧିଛି ହେଲା।
ଚିରା ଡ୍ରେସ୍ ପିନ୍ଧେଇ ଦେଇଛନ୍ତି।
ଛି।
ଛି। କେମିତି ଗନ୍ଧ ହଉଛି, କେମିତି ଗନ୍ଧ ହଉଛି ଦେଖ। ଡ୍ରେସ୍ ପିନ୍ଧିକି ଆସି ଗନ୍ଧ।
ପାଖରେ ପୁରେଇ ଦିଅ ନା।
କି ହସ! କେହି ପୁରେଇ ଦିଅନି ପାଖକୁ ଏକା।
ଏକା ଖେଳ କରିବ ମହଲ ମାଣ୍ଡା।
ମଣ୍ଡା।
କିଏ?
ମହଲା।
କହିଲୁ। ମହଲ ମାଣ୍ଡା।
ମାଣ୍ଡା।
ବାବା।
ତୁ ମହଲ ଶିବ।
ମହଲା ମାଣ୍ଡା କହିଲେ।
ଆମେ ମୋବାଇଲ ଦେଖୁଛୁ।
ମୋବାଇଲରେ ଦେଖୁଥିଲୁ କ'ଣ?
ରାତିକି।
ମହଲା ମାଣ୍ଡା।
ଭୂତ ତତେ ନେଲା ଭୂତ? କାଇଁ ନେଇଗଲାନି ଟିକେ ନେଇ ହେଲା କ'ଣ?
ମହଲା ମାଣ୍ଡା।
କରାଞ୍ଜା ତ ଫୋନ୍ ଅଛି।
ବାବା।
କରାଞ୍ଜା ଫୋନ୍ ଅଛି। ତମର ଆଜି କ'ଣ ରୋଷେଇ ହବ?
ଆମର ତ ଆଜି ଡାଲମା ହବ।
କ'ଣ ରୋଷେଇ ହଉଛି? ତମର ଆଜି କ'ଣ ହେଇଛି? ମୋ ପାଇଁ ଆଣିନି ତ ପିଠା?
ତମେ ବା ଖାଇବନି ଆମ ଘର।
ଆଁ?
ଆମେ ବା ଖାଇବନି।
ନହେଲେ ଦେଇ ଦେଇଥାନ୍ତୁ, ଦେଇଥାନ୍ତୁ ନହେଲେ। ହାଁ, ତୁ ଯେମିତି ପିଠା ଆଣି ଦେଇନୁ। ହଁ, ପଇସା ଆଣିଲୁ, ପଇସା ଆଣି। ମୁଁ ଆଜି ତୁ ପଇସା ଅଛି, ପିଠା ଦେଇନି, ତୁ ପଇସା ଆଣେ ହେଲା।
ମହଲା ମାଣ୍ଡା କୁଆଡ଼େ ଗଲା?
ଏଇ ଶୁଣୁ, ଏଇ ଶୁଣୁ, ସିଏ ପିଠା ଆଣି ଦଉନି, ତୁ ଆମ ପଇସା ଆଣେ। ଆମ ଗୋଟେ ଥଣ୍ଡା ଦି ପାନି ପାଇଁ ଗୋଟେ ଥଣ୍ଡା, ତୋର ଗୋଟା, ମୋର ଗୋଟା, ତିନିଟା ଥଣ୍ଡା ଆଣି ପିଇବା।
ପିଠା ଆଣିବୁ ଯା। ଯା ପିଠା।
ଆମେ ନା ତିନିଟା ଥଣ୍ଡା ଆଣି ପିଇବୁ।
ପାଣି ପିଇ ଯାଇ।
ଫୋନ କର, ତମେ ଲାଗି ସବୁ କର।
କିଏ କାଇଁ ବିଲେ ଆଣିଲୁ ପିଠା, ଚକୁଳି ପିଠା?
କହିବା ପାଇଁ କାହିଁ ଯିବୁ?
କାହାର ଜନ୍ମଦିନ?
ଯୁକ୍ତି କାହିଁ କରିବି?
ଏ କାହାର ଜନ୍ମଦିନ?
ଜନ୍ମଦିନ କଣ?
ଆଉ ସଂକ୍ରାନ୍ତି ପିଠା କରୁଛନ୍ତି?
ସଂକ୍ରାନ୍ତି ବା।
ସଂକ୍ରାନ୍ତି ପିଠା।
ସଂକ୍ରାନ୍ତିରେ ଫାଷ୍ଟ ଟାଇମ୍ ପିଠା ହଉଛି।
ଟିକେ ଦଉନାହାନ୍ତି। ଅନା ଗୋଡ଼ ଆଉ ଗୋଟେ ପିଲାଟା ଖାଇବ ନା ନାଇଁ?
ଆମ ଦେଇଛନ୍ତି।
ହଁ, ତିତିଲି ଆମର ଖାଇନି।
ତିତିଲି ଖାଏ।
ତିତିଲି କହୁଛି ଆମକୁ ତ ଦେଇନାହାନ୍ତି ପିଠା।
କେମିତି ଅଛ?
ମହଲା ମାଣ୍ଡା।
ମାଡ଼ ଖା। ବାବା ସେଇ ଖାଲି ଶିଖିଛି ସେତିକି, ଆଉ କିଛି ଜାଣିନି।
ବାବା ବାବା।
ଭାଇ, ଲାଇଟ୍ ଆଣିବା କେ? ତମର ଅଛି ଲାଇଟ୍? ତମର କାଇଁ ଆଣୁନ? ଡିଜେ ବାଜିବ କାଲି।
ବୁଝିଲୁ କହିଲୁ?
କାଲି କହିଥିଲି ଡିଜେ ବାଜିବ। ଏଇନା ଲାଗିବ ବା ଲାଇଟ୍ ଆଉ ଥଣ୍ଡା ଆସିବ। ଏଇ ଶୁଣୁ, ଆମର ନୁହେଁ ନା ଅନା ଏତିକି ଅନା, ଆମର ନୁହେଁ ଏଇନା ଡିଜେ ଲାଇଟ୍ ଲାଗିବ ହେଲା, ଆଉ ଡିଜେ ବାଜିବ, ଆଉ ତାପରକୁ କ'ଣ କହିଲୁ, ଥଣ୍ଡା ଆସିବ ତିନିଟା, ରାନୀର ଗୋଟା, ଦୀପାଦର ଗୋଟା, ମୋର ଗୋଟା, ତିନିଟା ଥଣ୍ଡା ଆସିବ।
କହିଛୁ ଡିଜେ।
ଆମେ ପିଇକି ନାଚିବୁ ଏଇଠି। ଜଣକୁ ଦବୁନି? ଆଁ, କତ ଦବୁ ନା ତତେ? ତୁ ଚକୁଳି ପିଠା ଆଣି ଦେଇଥିଲୁ? ଆଁ? ଚକୁଳି ପିଠା ଆଣି ଦେଇଥିଲୁ ଆମକୁ? ଆଜି ବା ଜନ୍ମଦିନ ତାର ହେଇଛି, ସଂକ୍ରାନ୍ତିରେ ପିଠା ହେଇଛି ଆଉ ଦେଇନି ଆଣିକି।
ମହଲା ମାଣ୍ଡା।
ବାବା।
ମହଲା ମାଣ୍ଡା।
ବାବା।
ବୋପାଲୋ, ଏ ରାନୀ ତ ଏ ଗୋଡ଼ା ଗୋଡ଼ି ଖେଳିବା କହିଲୁ, ଗୋଡ଼ା ଗୋଡ଼ି ଖେଳିବା।
ମହଲା ମାଣ୍ଡା।
ବାବା।
କହୁନୁ।
ମହଲା ମାଣ୍ଡା।
ବାବା।
ଗୋଡ଼ା ଗୋଡ଼ି ଖେଳିବା।
କାହିଁକି? ଆମ ଛୋଟ ଛୁଆ କହିଦେ।
ଆଉ ତୁ ତ ବଡ଼ ପିଲା ହେଇଗଲୁ।
ମୁଁ ବହୁତ ବଡ଼ ହେଇଲି।
ହଁ।
ମୁଁ।
କେଇଟା ଥଣ୍ଡା ଆଣିବା? ତିନିଟା ବା?
ଚାରିଟା ଆଣିବା।
ଚାରିଟା ନୁହେଁ, ତିନିଟା ଥଣ୍ଡା, ତିନିଟା ଆଣିବା।
ମହଲା ମାଣ୍ଡା।
ମୁଁ ଭାଇ, ମୁଁ ଏକର ବାଟେ ଯାଉଛି ହେଲା, ନେଇ ଆସିବି ହେଲା। ତାକୁ ଦବା, ତିନିଟା ଆଣିବା, ପାନିର ଗୋଟା, ତୋର ଗୋଟା, ମୋର ଗୋଟା। ତେତେ କ'ଣ ଦବୁ ନା କ'ଣ? ତେତେ ଦିଆଦି ନାହିଁ।
ତମେ ଏକର ବୁଦ୍ଧି ଗଲେ ସେ ସେଇଠି ହେଇଥିବ।
କାହିଁକିନା ମୁଁ ଦେବିନି। କାହିଁ କହିଲି? ତୁ ଚକୁଳି ପିଠା ଆଣି ଦଉ, ଗଲୁ ଚକୁଳି ପିଠା ଆଣିବୁ।
ଏଇ ମୁଁ ତମେ ଏକ ଯାଇଥିବ, ମୁଁ ଏକ ମୁଁ ଆଜିବି।
ନା, ମୁଁ ତତେ ବା
ତମେ ଖାଇବନି କହିଦେ, ତମେ ପିଠା ଖାଇବନି।
ତମେ ପିଠା ଖାଇବନି।
ନହେଲେ ଦେଇଥାନ୍ତୁ ଆଣିକି।
ହଁ, ମୁଁ ଦେବି।
ଗଲୁ ଆଣିବୁ, ମୁଁ ଖାଇବି। ଯା।
ତମ ଭାଇ ଭାଉଜ ବା କହିଦେ।
ଯା, ତୁ ଆଣିବୁ ଯା, ମୁଁ ଖାଇବି।
ତ ତମକୁ ଦେବି।
ଯା ଯା, ତୁ ଆଣିବୁ ଯା, ମୁଁ ଖାଇବି। ଯା ତୁ ଯା, ତୁ ଯା ଆଣିବୁ ଯା।
ମାମା ପିଠା ଦିଅ ଚିହ୍ନା ହେଇ କହିଲେ ଯା କହିଦବୁ ଯା।
ଯା।
ଯାଉଛି।
ଗୋଡ଼ ଖାଲି ଦବେଇ ଦଉଛି।
ରଗଡ଼ି ଯାଉଛି କହିଲା।
ମହଲା ମାଣ୍ଡା।
ବାବା।
ମହଲା ମାଣ୍ଡା।
କିଛି ବା।
ନା।
ମଙ୍ଗଳିଆ ଯାଇନି ବିଲେଇ ଗଲେ ତମ ଘର ଗୋଳା ଗୋଳି। ହଁ।
କଣ କରୁଛୁ କହିଲୁ?
ଗୋଡ଼ା ଗୋଡ଼ି।
କେତେ ଗୋଡ଼େଇଲୁ? ଗୋଡ଼ା ମତେ ଆ ଧ ମତେ ଛୁଇଁଲୁ ଦେଖିଆ। ଛୁଇଁ ପାରିବନି।
ବଡ଼ ବର୍ଷ ତଳ ଭିଡ଼ିଓ ଦେଖିବା।
ଛୁଇଁଲୁ ଦେଖିଆ। ଛୁଇଁ ପାରିବନି ରେ, ଛୁଇଁ ପାରିବୁନି। ଏଇ ବିଲେଇ ଛୁଇଁ ପାରୁନି, ବିଲେଇ ଛୁଇଁ ପାରୁନି। ରାନୀ ଭାଉଜ ଛୁଇଁଲୁ ଦେଖିଆ। ଘରୁ ବାହାରିଲା ଭୂତ।
ଦେଖିଲୁ, ଫୁଟେଇଦେଲୁ।
ତିତିଲି କି ଭୂତ ଖାଇବ, ଭୂତ ଖାଇବ ତିତିଲି। ତିତିଲି ଭୂତ କେମିତିଆ? ଭୂତ କେମିତିଆ? ଭୂତ କେମିତିଆ?
କରିଦେଲା।
କେମିତିଆ ଭୂତ କହିଥିଲା?
ଆମ ଲାଡୁ।
ସେମିତିଆ ଭୂତ।
ଏ ରାଜା ଭାଇ।
ସେ ତ ସାଙ୍ଗ ଇଏ ଜଣା ପଡୁଛି, ସିଏ ବଡ଼ ଭଉଣୀ, ଇଏ ସାନ ଭଉଣୀ। ହେଲେ ବୋପାଲା, କି ଖୁସି ହଉଛି ସିଏ।
ଏ ରାଜା ଆଇଲା। ହାତ ଖୁଣ୍ଡି ହେଇଗଲା ବେ, ଆମ୍ପୁଡ଼ି ଦେଲା। ଏଇ ସାନିଆରେ ପଳେଇଗଲା।
ଧଡ଼ା।
କହୁଛି ଆମ କତିରେ ରହିଲେ ବେଜିତ। ତ କଣଟା ବେଜିତ କରିବି?
ଆଁ, କଣ କଣ? ତତେ ମୁଁ କହିଲି, ତୋ କୁରକୁରି କୁଆଡ଼େ ଗଲା? ଦନ୍ଦା କୁଆଡ଼େ ନେଲା? ତା କୁରକୁରି ଦନ୍ଦା ନେଇକି ଗାତରେ ପୁରେଇ ଦେଇଛି। ସେ ଦେଖୁଛି ମୁଁ ତାକୁ, କୁଆଡ଼େ ଗଲା, କୁଆଡ଼େ ଗଲା ଦନ୍ଦା? ତା ମା ପାଖକୁ ସିଏ ଗଲାଣି। ବର୍ଷା ଦିନେ ବି ଆଇସ୍କ୍ରିମ୍ ବାଲା ହେଇଛି। ତତେ କ'ଣ ଦିଆହବ ନା କ'ଣ? ନା ନା, ସେଇ ରାନୀ ଭାଉଜ, ରାନୀ ଭାଉଜ ଗଡରେଜରୁ ପଇସା ଆଣି।
ଡାକି ପାଖ, ଡାକି ପାଖ ନାହିଁ।
କ'ଣ ବସୁନୁ?
ଡାକି ପାଖନୁ।
ପଇସା ଆଣିଲୁ? ରାନୀ ଭାଉଜ ଦେଖ, ପଇସା ଆଣିଲାଣି।
ଖାଇବୁ?
ନେ ଯା।
ଖାଏ।
ଖାଲି ଥଣ୍ଡା ଟୋସ ନେ। ଟୋସ ତ କୋଉ ଟୋସ ଭଲ ଲାଗୁନି? ହଁ, ଆଉ କ'ଣ ଖାଇବୁ? ଆଇସ୍କ୍ରିମ୍ ଖାଇବୁ?
ପଇଗଲା।
କୋଉ ଭାଷା କହୁଛି ଏ?
କି ଭାଷା କହୁଛୁ? କି ଭାଷା?
କି ଭାଷା କହୁଛି?
କଣ ତେଲୁଗୁ?
ତାକୁ ତା ମାମା ଡାକୁଥିଲା, ଯୋଉ ନେଇଯା, ସେ ପାଠ ପଢିବ। ନେଇଗଲି ତାକୁ, ଯା ତା ପାଠ ପଢିବୁ। ହଁ, ଡାକୁଛି।
ଦିଟା ଆଗେ ପାଦେ ବଢେଇବ, ସେ କାନ୍ଦିବ।
ଆଁ, ଗଲ ପାନି ଗଲ। ଦାଦା ବୋଉକୁ ଡାକି ଆଣେ, ମୁଁ ସେ ତା ବୋଉ ଆସି ତାକୁ ନେଇଯାଉ। ଦାଦା, ବୋଉ ଡାକି ଆଣୁ ସେ। ଦା, ତୁ ଗଲେ ଆମେ ଥଣ୍ଡା ପିଇବୁ, ତୁ ଯା ଯା।
ବାଉଁଶ କାଳି ଦେଇ ପଳେଇବା ତାଙ୍କୁ।
ତୋ ଦନ୍ଦା କୁଆଡ଼େ ଗଲା? ପିପୁଡ଼ି କାଇଁ? ତୋ କୁରକୁରି କୁଆଡ଼େ ନେଲା ଦନ୍ଦା?
ମୁଁ କାଳି କାଳି।
କ'ଣ?
ଏସବ ଭାଇ।
କ'ଣ ଗପୁଛୁ? ତା ପଇସା ଆସିଛି? ହଁ, ତୁ ଭର୍ତ୍ତା କରୁନୁ, ତୋର ଭର୍ତ୍ତା ପଇସା ଆସିବ।
60 ବର୍ଷ ହେଇନି।
ବେକାରୀ ଭର୍ତ୍ତା ତୋର କରିବୁ, ଭଲ ହବ।
30 ବର୍ଷ ହେଇନି ମତେ।
ବେକାରୀ ଭର୍ତ୍ତା କରିବୁ, ବେରୋଜଗାର, ରୋଜଗାର ନାହିଁ।
60 ବର୍ଷ।
60 ବର୍ଷ, 60 ବର୍ଷ ନଥିଲା କି? 60 ବର୍ଷ ଥିଲା ବା ଭର୍ତ୍ତା। କି ଖୁସି ହଉଛି ସିଏ।
କଣ?
ଆଜିର ଆଁ ଭର୍ତ୍ତା।
କାର କାର ହେଇଛି?
କୁନି ବାଟରେ ହେଇଯାଇଛି।
ଯା ହଉ।
କାଇଁ ଛାଡ଼ନୁ ମତେ? ଛାଡ଼ ଛାଡ଼ ମତେ। କାହିଁକି ତୁ ମୋ ହାତ ଛାଡ଼, ମୁଁ ଦୌଡ଼ିକି ଯାଉଛି, ପଳେଇବି। କାହିଁକି ତୁ କୁଆଡ଼େ ଯାଉଛୁ? କାଇଁ ଆମର ଦବୁନି, ଆମର ପଇସା ନାହିଁ। ଆମେ ତୁ ଯେତେବେଳେ ପଳେଇବୁ ହେଲା, ତୁ ପଳେଇବୁ, ତାପରେ ଆମେ ଆଣିକି ଖାଇବୁ। ତ ତୁ ଥିଲା ଦବୁ ଆଡ଼େ, ମୁଁ ତତେ ଦୁଇଟା ଥଣ୍ଡା ଦେବି। ଫୋପାଡ଼େ ଫୋପାଡ଼େ, ଟେକା ନେଇ ସେଇଠୁ ଫୋପାଡ଼େ ଫୋପାଡ଼େ, ଦୁଇଟା ଥଣ୍ଡା ଦେବି, ନହେଲେ ମୁଁ ଯାଉଛି, ମୁଁ ଯାଉଛି, ଯିବି ନେଇକି। କାଇଁ ତୁ କାଇଁ ଯାଉଛୁ? ମୁଁ ଏକରେ ଦୌଡ଼ିକି ପଳେଇବି।
ନାଇଁ।
ହଁ।
ଆର ମାସ ଆମ ଝିଅର ବାହାଘର ହବ।
ଆଁ, ଥଣ୍ଡା ପିଇବୁ? ସବୁଦିନ ଥଣ୍ଡା ପିଇବୁ। କାଇଁ ଆଣିଲୁ ଧରିକି ଗୋଟା ଧରିକି ଆଣେ ପ୍ରଜାପତି।
ମୁଁ ଉପରକୁ ଯାଇପାରିବି।
ଯାଇପାରିବୁନି?
କ୍ୟାମେରା କେମିତି ବୁଲଉଛି ମୁଁ ଦେଖୁଛି।
ହୁଁ।
ହଁ।
ଯା, ତୁ ଏଇନାକେ ଯେତେବେଳେ ଘରକୁ ପଳେଇବୁ, ମୁଁ ଏଇନା ଯିବି, ଥଣ୍ଡା ନେଇକି ପଳେଇ ଆସିବି, ପିଇବି। ନା, ତୁ ଆମ ପିଣ୍ଡାରେ ବସିବୁନି, ତୁ ଯା ବାହାର ଆମ ପିଣ୍ଡାରେ।
ଦେଇକି ତାକୁ ଟିକେ ସଙ୍କୁଳି ଦବ।
କଣ ତୁ ତ ଦେବୁନି ଲୋ, ତତେ ଦେବୁନି।
ସଙ୍କୁଳି ତାକୁ ଯୋଗାଇ ଦବ।
ଆଁ? ଏ ତୁ ହାଏ କହ, ହାଏ କହ, ହାଏ କହିଲେ ଦେବି। ଏ ନା, ହାଏ କହ।
ପଛ ପଛରେ ବଘା ଟିକେ ହେଇଯିବ ଆଉ କଣ।
କହିଲେ ଦୁଇଟା ଥଣ୍ଡା ଦେବି। କହ।
ଆଉ ଟିକେ ଟିକେ କଣ ଡଙ୍କ ଗୁରା।
କହିବୁନୁ?
ଡଙ୍କୁଆ ଛୋଟ।
ନବା, ମୁଁ ଯାଉଛି, ପଇସା ନେଇକି ଯିବି, ନେଇକି ଆସେ। ନା, କ'ଣ ଆଇଟମ୍ କରିବୁ?
ଦେଖିବା।
ଆଁ? ପୋଇ ରାଇତା? ହଁ, କ'ଣ ନା ସେଗୁଡ଼ା?
ଓରାଇତା ଏଇଟା।
ନା, ପୋଇ ଯୋଉ କ'ଣ ଖଡ଼ା, ଖଡ଼ା ରାଇତା ହେଇଛି। ହାଁ।
ତମ ଉପାସ ରହିବ।
କି ମୁଁ ଦେଖିଆ, ଆମ ଚିତିଲି କ'ଣ କହିବ। କି ହଉଛୁ? କାଇଁ ହଉଛୁ?
ବାଗେ ହଉଛି।
ଆଁ?
ପାଖରେ।
ରୋଜା ଦେଇ ପାଖରେ ତୁ ଟିଉସନ୍ ହଉଛୁ? କାଇଁ ହଉନୁ? ଆଁ?
ପାଠ ପଢେଇଦବ।
ମୁଁ ଏଇନା ଯିବି। କେଇଟା ଥଣ୍ଡା ଆଣିବା ପାନି? ପାନି କେଇଟା ଆଣିବା? ଚାରିଟା ଆଣିବା, ତିନିଟା। ରାନୀ ହଜାର ଗୋଟା, ଦୀପା ଦିଦିର ଗୋଟା, ମୋର ଗୋଟା, ତିନିଟା। ତୁ ଏଇନା ଘରକୁ ପଳେଇବୁ। ଏ ଥଣ୍ଡା ପିଇ। ଠିକ ଅଛି, ହେଲା, ତିନିଟା ଆଣିବା। ମୁଁ ଯାଇ ହଁ, ରାନୀ ହଜାର ଗୋଟା, ଦୀପା ଦେଇର ଗୋଟା, ଚିନା ନାନାର ଗୋଟା, ମୋର ଗୋଟା, ତିନିଟା। ଆଉ ଜଣେ, ଆଉ ଗୋଟେ ପିଲାକୁ ଦେବାନି। ସିଏ ନା ଯେତେବେଳେ ତାଙ୍କ ଘରକୁ ପଳେଇବ, ଆମେ ଆଣିକି ପିଇବା। ଯା, ମୁଁ ନେଇ ଆସିବିନି ଯଦି ଦେଖିବୁ। ଦେଖେ, ଗଡୁଛୁ କ'ଣ? ଥଣ୍ଡା ପିଇବ ବୋଲି ଗଡୁଛି ଘରେ। ଯା, ଖାଲି ଘରକୁ ଯା। ଆଁ, କହ। ତତେ ଦବୁନି, ତୁ ଏଇନା ଘରକୁ ପଳେଇବୁ, ଆମେ ପିଇଦେବୁ ଦିଟା। ସମସ୍ତେ ପୁରା ପିଇବା ବହୁତ ବହୁତ। ଗୋଟେ ବଡ଼ ଥଣ୍ଡା ଆଣିବୁ ଆମେ ଏଇନା, ସମସ୍ତେ ପିଇବୁ ଏଇନା ଥଣ୍ଡା ଆମେ। ଖାଲି ପୋଇ।
ସେଇ ସେ ଜମା ଯାଉନି।
ଯା, ସିଏ ଖାଲି ଧନ ଖାଲି ଘରକୁ ଯାଉ, ସିଏ ଯାଉ, ତାପରେ ଦେଖିବ ଆମେ କେମିତି ଆଣିକି ଖାଇଦେବା। ରହିଥା, ଦେଖେ, ତୁ ଯା ଖାଲି। ପାଣି ତୁ ପଳେଇ, ମୁଁ ଫ୍ରିଜରେ ଆଣି ରଖିଦେବି ପାଣି। ତୁ ଯା, ଗାଧେଇକି ଆଇଲେ ପିଇବୁ। ସିଏ ତୁ ପଳେଇବୁ, ସିଏ ପଳେଇବ, ପିଇଦେବା, ପିଇଦବା। ତତେ କ'ଣ ଦିଆହବ ନା? ତତେ ଦିଆହବନି।
କନ୍ଦା।
ଘରୁ ପଇସା, ପଇସା ତମ ଘରୁ ଆଣିବୁ ପଇସା। କହିଲୁ ତା ଦେହରେ ଲାଗନି ସବୁ। ତା ତମ ଘରୁ ପଇସା ନେଇକି ତ କୁମ୍ପିରେ ଥୁଆ ହେଇଛି ପଇସା, ନେଇକି ଆସିବୁ ଗଲୁ, ଯା।
କନ୍ଦଉଛୁ କାହିଁକି?
ଯା ଖାଲି, ଆମେ ଦବୁନି ତତେ। ତୁ ତମ ଘରୁ ଆଣେ, ଆମେ ଏଇନା ଦୀପା। ଯା, ତୁ ତମ ଘରକୁ ଯା। ହଁ, ଫ୍ୟାନ୍ ବନ୍ଦ କରିଦେବୁ।